Hello guys, welcome to back my YouTube channel. ତ ଆଜି ଆମେ ଯାଉଛୁ ଖୋର୍ଦ୍ଧା ହରିହାଟ। ତ ଚାଲନ୍ତୁ ଯିବା, ସେଠି ମକର ମେଳା କେମିତି ହେଉଛି ତ ଦେଖିବା।
अच्छा।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧା ହରିହାଟରେ। ତ ଦେଖିପାରୁଥିବେ, ଏ ହେଉଛି ଖୋର୍ଦ୍ଧା ହରିହାଟ। ଏଇଟା ଯାଜପୁର ଜିଲ୍ଲାରେ ଅବସ୍ଥିତ ଏ ଜାଗାଟି।
अच्छा, ठीक है, समझ गया।
ତ ଆମେ ଆସି ପହଞ୍ଚି ଯାଇଛୁ। ପ୍ରଥମେ ଭାବିଲୁ ବାଇକ୍ଟିକୁ ସୁରକ୍ଷା ଭାବରେ ଗାଡ଼ି ଷ୍ଟାଣ୍ଡରେ ରଖିଦେବା। ତ ଏଠି ବି ଯାତ୍ରା ସୂର୍ଯ୍ୟ ମନ୍ଦିର କରୁଛି। ତ ଆଜିର ନାଟକ ନଖିନାନୀ ପୁଅ ଭଗିଆ।
ତ ଫାଇନାଲି ଆମେ ଗାଡ଼ିଟିକୁ ଷ୍ଟାଣ୍ଡରେ ରଖିଦେଲୁ। ତ ଏବେ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଭିତରେ ସବୁ କ'ଣ ହେଇଛି। ଆଉ ମେଳା ତ ନିଶ୍ଚୟ ବୁଲିବା।
रुको जरा, सबर करो।
ଆଉ ଦେଖିବା ତ କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଚାଲନ୍ତୁ ଯିବା ଭିତରକୁ। ନବୁ କି ଭାଇ? ଯୋଉ ହାଟ ନବୁ କି?
अभी तो रुको, क्लाइमैक्स अभी बाकी।
ତ ଭିତରକୁ ପଶୁ ପଶୁ ମୋ ସାଙ୍ଗ ଏବେ କିଣିବାରେ ବ୍ୟସ୍ତ ଜିନିଷ। ଦେଖା ଦେଖ, ଗୋଟେ ହାଟ ଲଗାନ ଦିଆ, ଲଗା ଛାତିରେ ଗୋଟେ, ଛାତିରେ ଲଗା ଗୋଟେ, ଲଗା ଗୋଟେ, ଲଗା ଭାଇ। ତ ଇଏ ଆମର ଯେତେବେଳେ ଆସିବ ଆଗେ ଜିନିଷ ସବୁ କିଣାକିଣି କରିବ। ତ ଦେଖାଯାଉ କଣ ନଉଛି ଆଜି କିଣିକି। ଇଏ ମୋ ସାଙ୍ଗ ତା ଏ ଝିଆରୀ ପାଇଁ ଏବେ ନଉଛି କ୍ଲିପ୍। ତ ଦେଖିପାରୁଥିବ କେତେ ସୁନ୍ଦର ଭାବରେ ଲାଇଟରେ ଝିକମିକ ହଉଛି। କେତେ ବଢିଆ ବଢିଆ ଜିନିଷ ସବୁ ପଡିଛି। ଏ ଗୋଟେ ନୂଆ ଜିନିଷ। ତ ଦେଖିପାରୁଥିବେ ଇଏ ଗୋଟେ ସୁନ୍ଦର ଭାବରେ ଲାଇଟ୍ ଝିକମିକ କରୁଛି। ୟାର ଦାମ ହଉଛି 60 ଟଙ୍କା।
ଇଏ ସବୁ କେତେ? ଇଏ ସବୁ କ୍ଲିପ୍।
50। ତ ବହୁତ ସୁନ୍ଦର ଭାବେ ଜିନିଷ କେତେ ସୁନ୍ଦର ଭାବରେ ପଡିଛି, ଦେଖିପାରୁଥିବେ ଲାଇଟରେ ସାଜସଜା। ତ ଛୋଟ ଛୋଟ ଟଙ୍କା ପାଇଁ। ତ ଫାର୍ଷ୍ଟ ଟାଇମ୍ ଆସିଛି ସାଙ୍ଗ ଧରିକି ଆସିଛି ଆଜି ହରିହାଟ। ତ କେମିତି ତମକୁ ଆଜି ମେଳା ବୁଲି କେମିତି ଲାଗୁଛି ଆଜି?
ଏଇଟା ଖେଳିବା ତ ଖେଳିବା।
ଆଁ? ତମେ ହରିହାଟ ଆସିନଥିଲ କେବେ? ତ ଆଜି କେମିତି ଲାଗୁଛି, କେମିତି ବୁଲିକି ଜାଗା?
ମେଳା ବୁଲି ଭଲ ଲାଗୁଛି।
ଜାଗା କେମିତି ବଢିଆ ଲାଗୁଛି?
ବେଶୀ କରି ଯେତେବେଳେ ଆପଣଙ୍କ ଭଳିଆ ସାଙ୍ଗଙ୍କ ସାଙ୍ଗରେ ମେଳା ଆସିଲେ ସେ ତ ଅତ୍ୟନ୍ତ ଖୁସି ଲାଗିବ।
ତ ସାଙ୍ଗ ବହୁତ ଦିନ ଦେଖିନଥିଲା ମେଳା, ତ ସେଥିପାଇଁ ତାଙ୍କୁ ଧରିକି ଆସି ଆଜି ବହୁତ ବୁଲିକି ଖୁସି। ତ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ବନା ହେଇଛି ଗୋଟେ ଗେଟରେ, ବଢିଆ ଓ ସୁନ୍ଦର ହେଇଛି। ଯିବା ଭିତରକୁ। ଆଁ? ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ବହୁତ ସୁନ୍ଦର ଜାଗା। ତ ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା। ଏ ଭାଇ, ପ୍ରବଳ ଜାମ୍ ଦେଖିପାରୁଥିବେ। କଣ ନା ଏବେ କିଛି ଖାଇବାନି। ତ ଫାଇନାଲି ଆମ ହାତରେ ପହଞ୍ଚି ଯାଇଛି। ବହୁତ ସୁନ୍ଦର ହେଇଛି, ତ ଖାଇଦବା।
ଏଠି ପରିଷ୍କାର ଲାଗୁଛି।
ନଉନ କଣ ଗୋଟେ କୋଉ ଆସିଲେ ଦେଖୁନ। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଗୋଦରେଜ ଆଉ ବଢିଆ ସୁନ୍ଦର ସୁନ୍ଦର ୱାଚ୍ ମିଳୁଛି। ତ ମୋ ସାଙ୍ଗ ଏବେ କଟାକଟି ପାଇଁ ଟ୍ରେନିଂ ନଉଛି, ଦେଖିପାରୁଥିବେ କହି କିଣିବ ସିଏ।
ଦେଇକି ଆଇଲାଣି ନବା।
ଦେଖିପାରୁଥିବେ କାଇଁଚ ବୁଣା ହସ୍ତଶିଳ୍ପୀ। ତ ଦେଖିପାରୁଥିବେ କାଇଁଚରେ କେତେ ସୁନ୍ଦର ଭାବରେ ସବୁ ଜିନିଷ ସବୁ ଏଠି ଆମର ବନା ହେଇଛି। ଗୋଟେ ଜିନିଷ ଦେଖିବା ପାଇଁ ମିଳିଲା, ବହୁତ ପ୍ରାଚୀନ ଜିନିଷ, ଯାହାକୁ ଆଗରୁ ପୁରୁଣା ପୂର୍ବ ଦିନରୁ ବହୁତ ଲୋକ ୟାକୁ ବ୍ୟବହାର କରନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଦେଖାଯାଉଛି, କଇଁଚରେ ପୁରା ବନା ହେଇଛି ମୂର୍ତ୍ତି। ତ।
ଭାଇ, କେତେ
ଦେଖିବେ ବିଭିନ୍ନ ଶାଢ଼ୀ ମାତ୍ର 250 ଟଙ୍କା ଲେଖା।
ଲାଗିଲା, ସେଲ୍ ଲାଗିଲା, ସେଲ୍ ଲାଗିଲା। 250, 250, 250। ଯାହା ନବ 250, 250, 250। ଯାହା ନବ 250 ଟଙ୍କା ଶାଢ଼ୀ, ମାତ୍ର 250, 250।
ବିଭିନ୍ନ ପ୍ରକାର ଶାଢ଼ୀ,
ଇଆଡ଼େ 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 ସେଲ୍।
ନିପୁଣ ଚାନ୍ଦୁଆ କାରିଗରୀ। ତ ଦେଖିବା ବିଭିନ୍ନ ପ୍ରକାର ଚାନ୍ଦୁଆ ସବୁ ଏଠି ବନାଇକି ଅଛି, ବହୁତ ସୁନ୍ଦର ଭାବରେ ହେଇଛି। ତ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ଏଟା ଝୋଟରେ ସବୁ ବନା ହେଇଛି, ସବୁ ଝୋଟରେ ଦେଖିପାରୁଥିବେ। ତ ଏବେ ସାଙ୍ଗ ତା ମା ପାଇଁ ଏବେ ଭେନିଟ ନଉଛି। ତ ଦେଖିପାରୁଥିବେ ସେ ଏବେ ଚେକିଂରେ ବ୍ୟସ୍ତ ଅଛି। ମା ପାଇଁ କିଣିକି ନେବ ଭେନିଟ।
ହାତ ତିଆରି
ସବୁ ଗୋଡ଼ରେ ତିଆରି ସବୁ ହାତ ନୁହେଁ।
ନା, ମେସିନ୍ ତିଆରି, ହାତ ତିଆରି ଜିନିଷ ସବୁଟା।
ତ ବହୁତ ବଢିଆ ହେଇଛି ଭେନିଟି।
ଇଏ ବି ସେଇଆ ଜିନିଷ। ଆଠୁ ଆଉ କଣ ଭଲ ଅଛି? ଏତିକି ସାଇଜରେ ଆଉ ଟିକେ କଣ ଦେଖାନ୍ତୁ।
ଫ୍ରେଣ୍ଡସ୍, ତ ଆସନ୍ତୁ ଯିବା ଷ୍ଟେଜ ପାଖକୁ, ଦେଖିବା ଆଜି କଣ ପ୍ରୋଗ୍ରାମ ହଉଛି। ତ ବିଭିନ୍ନ ପ୍ରକାର ଦୋଳି ଦେଖନ୍ତୁ, ଛୋଟ ଛୁଆ ଖେଳିବା ପାଇଁ ଦୋଳି ପଡୁଛି, ବହୁତ ଆନନ୍ଦରେ ଛୁଆମାନେ ସବୁ ଖେଳୁଛନ୍ତି ଏଠି। ସେପଟେ ସବୁ ବଡ ଦୋଳି ପଡିଛି, ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ଆସନ୍ତୁ ଯିବା ଷ୍ଟେଜ ପାଖରେ ଦେଖିବା ଆଉ ଷ୍ଟେଜରେ କେମିତି କଣ ହେଇଛି ଆଉ ଆଜି କଣ ଅତିଥି ଆସୁଛନ୍ତି, କଣ ସବୁ ହଉଛି। ତ ଚାଲନ୍ତୁ ଯିବା। ତ ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇବାକୁ ଯାଉଛି, ତ ଦେଖନ୍ତୁ ଆଜି ଆପଣ ତ ଦେଖିପାରୁଥିବେ
ଯାହାଙ୍କର ପ୍ରାଣକାନ୍ତି ଆମ ପ୍ରିୟ ତାରିଣୀ ନନା ନାମରେ ପରିଚିତ ସୂର୍ଯ୍ୟମଣି ପଣ୍ଡା ମହୋଦୟ, ତାଙ୍କୁ ନିମନ୍ତ୍ରଣ କରିବି ସେ ଦୁଇ ପଦ କଥା ପାଇଁ।
ହରିହାଟ, ଦେଖିବା ବହୁତ ସୁନ୍ଦର ଜାଗା ଗୋଟେ। ଚାଲନ୍ତୁ ଯିବା ଷ୍ଟେଜ ପାଖକୁ, ଦେଖିବା କଣ ସବୁ ହଉଛି ଏଠି।
ଆମ ସମସ୍ତଙ୍କର
ଦେଖିପାରୁଥିବେ ଲୋକ ସବୁ କେତେ ଗହଳି ଆଉ
ଆମର ମାର୍ଗଦର୍ଶକ
ସୁନ୍ଦର ଜାଗା।
କାର୍ତ୍ତିକ ସାହୁ ମହୋଦୟ ମଞ୍ଚ ଉପରେ।
ଦେଖିପାରୁଥିବେ ମା ତାରିଣୀ ଫାଷ୍ଟ ଫୁଡ ଗୋଟେ ବଡ ବଡ ଭାଇ ଷ୍ଟଲ ଲାଗିଛି ଏଠି। ତ ବିଭିନ୍ନ ପ୍ରକାର ଆପଣମାନେ ଯାହା ଖୋଜିବେ ଏଠି ତାହା ପାଇଯିବେ। ବହୁତ ବଡ ଗୋଟେ ବିରାଟ ମେଳା ଏଠି। ତ ଏଠି ସରସ୍ୱତୀ ପୂଜାରୁ ଷ୍ଟାର୍ଟ ହୁଏ, ପାଖାପାଖି 15-20 ଦିନ ଏଠି ବସେ ମେଳା। ଏ ଜିନିଷ ଖାଇବେନି, ମୁଁ ତ ଏ ଜିନିଷ କାଇଁ ପଚାରିବି। ଏ ପିଲା ଖାଲି ଆସେ ମେଳା, ଖାଲି ଖାଇବ, ଖାଲି ଖାଇ ଖାଇକା ପଇସା ସବୁ ସାରି ସାରିଲାଣି, ଖାଲି ପିଜା ଖାଇବ ଆସିଛି। ସାଙ୍ଗ ମୋର ଆସିଛି ପିଜା ଖାଇବ। ତ ଦେଖିବା ପିଜା ଖାଇଦେବା ଆଉ ଟେଷ୍ଟ କେମିତି ହେଇଛି ତ ଆପଣମାନଙ୍କୁ ଯାଇ ଜଣେଇବି। ଯଦି ଆପଣମାନେ ଆସିନାହାନ୍ତି ହରିହାଟ, ତ ନିହାତି ହରିହାଟ ଆସନ୍ତୁ, ମେଳା ବୁଲନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଆପଣ ଯୁଆଡ଼କୁ ଦେଖିବେ ସିଆଡ଼େ ଦୋକାନ, ସିଆଡ଼େ ଲୋକ, ପ୍ରବଳ ଭିଡ଼ ଭାଇ, ସବୁଆଡ଼େ ମାନେ ଖଚାଖଚ ଭିଡ଼ ମେଳା। ତ ଏବେ ଆମ ପାଖରେ ଆସି ପହଞ୍ଚି ଯାଇଛି ପିଜା ପାଖରେ, ତ ଚାଲନ୍ତୁ ଖାଇଦେବା ଆଉ କେମିତି କଣ ହେଇଛି ଦେଖିବା।
ମୋ ଭାଇ କହିଥିଲି, କେବେ ଖାଇନଥିଲି ପିଜା। ମୋ ଭାଇ ଭୁବନେଶ୍ୱର ଯାଇଥିଲା, ସେ ଆଣିଲା ବେଳକୁ ସେ ଆଉ ହେଲାନି, ପୁରା ଥଣ୍ଡା ହେଇଯାଇଛି, ଆଉ ଖାଇ ହେଲାନି।
ତ ମୋ ସାଙ୍ଗ ବହୁତ ଦିନ ପରେ ଆଜି ପିଜା ଖାଇବ, ପ୍ରାୟ ବର୍ଷେ ଦେଢ଼ ବର୍ଷ ପରେ ଖାଉଛ ବୋଧେ ନା ବେଶୀ?
ନା, ଆମେ ପିଜା ଫାଷ୍ଟ ଟାଇମ୍ ଆଜି।
ଓ ସାଙ୍ଗ ଆଜି ଫାଷ୍ଟ ଟାଇମ୍ ଖାଇବ ପିଜା, ଦେଖାଯାଉ କଣ ହଉଛି।
ଏବଂ ତାଙ୍କୁ ଏ ମେଳାରେ ପ୍ରମୋଟ କରାଯିବା ପାଇଁ, ଯାହାଦ୍ୱାରା କି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର
ଖାଇ ଦେଇକି ଦେଖ କଣ କହିବ ସାଙ୍ଗ। ତ ଫାଇନାଲି ଆସି ଆମ ପାଖରେ ପହଞ୍ଚି ଯାଇଛି ପିଜା, ତ ଚାଲନ୍ତୁ ଖାଇଦେବା। ତ ମେଳାରେ ବୁଲୁଛନ୍ତି ଯଦି
ଚିରି ଭାଇ, ଫଟୋଟା ରଖୁନୁ ଏଟା।
धन्नु
मैं गाली नहीं दे सकता। नहीं, गाली नहीं देना। फैमिली फैमिली दे।
ହଁ
ଧନ୍ୟବାଦ ଦଉଛି।
ଦେଖ
କିଛି ପଡିନି, ଉପରୁ କିଛି ଦେଖାଉନି।
କଣ କରିବ। ତ ଚାଲନ୍ତୁ ଟେଷ୍ଟ କରି ଖାଇଦେବା। ଆଉ ସମସ୍ତଙ୍କର ଆମର ଫାର୍ଷ୍ଟ ଟାଇମ୍ ଆଜି ପିଜା ନାଇଁ କି? ତୁ ଖାଇଥିଲୁ ବୋଧେ ଆଗରୁ? ତ ୟାର ସେକେଣ୍ଡ ଟାଇମ୍, ଆମର ସବୁ ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଦେଖିବା ଖାଇଦେଇକି କଣ ହେଇଛି ଦେଖିବା। ଆଉ ବଢିଆ ଟେଷ୍ଟ ହେଇଛି, ପୁରା ମସ୍ତ ହେଇଛି। ତ ଆମର ଆଚାରଟା ଏବେ ପଡିବ ନୁହେଁ କିରେ? ସସ୍ଟା ଆମର ଦିଆହେଲା।
ଏଇ ତ ମଇଦା ଆଉ।
ଖାଲି ମଇଦାରେ ଏଠି ସୃଷ୍ଟି, ଆଉ କିଛି ନାହିଁ, ଖାଲି ମଇଦା।
ଟେଷ୍ଟ କେମିତି ହେଇଛି ସାଙ୍ଗ? ଫ୍ରେଣ୍ଡସ୍, ମୁଁ ଯଦି ଭିଡ଼ିଓ କରୁଛି, ବ୍ଲଗିଂ କରୁଛି ବୋଲେ ମୋ ସାଙ୍ଗ ରାଗୁଛି ଖାଲି ସବୁ କଥାରେ। ତ ଭିଡ଼ିଓ ତ ସେ ଖାଲି କହୁଛି ମେଳା ଆଇଛନ୍ତି ବୁଲିବା, ଆଉ କିଛି କରିବାନି, ଭିଡ଼ିଓ କିଛି କରିବାନି, ଖାଲି ବୁଲିବା, ଖାଲି ଖାଇବା। ତ ଭାଇ ଚାଲନ୍ତୁ ଦେଖିବା, ଆମେ ଆସି ପହଞ୍ଚି ଯାଇଛୁ ଯୋଉଠି ଦୋଳି ପଡ଼ିଛି ସେ ଜାଗାରେ। ତ ଦେଖିପାରୁଛ କେତେ ବିଭିନ୍ନ ପ୍ରକାର ଦୋଳି। ତ ଚାଲନ୍ତୁ ଯିବା ଆଉ ଦେଖିବା କୋଉ କୋଉ ଟାଇପ୍ର ସବୁ ଦୋଳି ପଡ଼ିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ବିଭିନ୍ନ ପ୍ରକାର ଦୋଳି ଏଠି ପଡ଼ିଛି। ତ ଆପଣମାନେ ସବୁ ପ୍ରକାର ଦୋଳି ଖେଳିପାରିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଦୋଳି ସବୁ ପଡ଼ିଛି। ସବୁ ପ୍ରକାର ବିଭିନ୍ନ ପ୍ରକାର ଦୋଳି ସମସ୍ତେ ଖେଳିପାରିବେ। ଆଉ ଯଦି ଆପଣମାନେ ଖେଳିବାକୁ ଚାହୁଁଛନ୍ତି ତ ନିହାତି ଆସନ୍ତୁ ଏ ଜାଗାକୁ ଆଉ ଦୋଳି ଖେଳନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ। ଏଠି ଆମେ ପଳେଇ ଆସିଛୁ ଦୋଳି, ବିଭିନ୍ନ ପ୍ରକାର ଦୋଳି, ତ ଚକ୍ରି ଦୋଳି, ଝୁଲା ଦୋଳି ଆପଣମାନେ ଖେଳିବା ପାଇଁ ତ ବିଭିନ୍ନ ପ୍ରକାର ଦୋଳି, ଟ୍ରେନ ଦୋଳି ବି ପଡିଛି, ଦେଖିପାରୁଥିବେ ଟ୍ରେନ ଦୋଳି। ଆଉ ଏଠି ଆପଣ ହେଲିକପ୍ଟର ବି ଉଡ଼ି ପାରିବେ, ସବୁ ପ୍ରକାର ଖେଳିପାରିବେ ଏ ଜାଗାରେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଖଚା ଦୋକାନରେ। ତ ଚାଲନ୍ତୁ ଖଚା ଖାଇଦେବା। ଆଉ ଦେଖିପାରୁଥିବେ ମୋ ସାଙ୍ଗମାନେ ସବୁ ଆସିକି ଧରି ସାରିଲେଣି ଖଚା। ଆଉ କେମିତି ହେଇଛି ସାଙ୍ଗ? ଟେଷ୍ଟ କେମିତି? ବଢିଆ। ତ ଖାଇଦେବା ଚାଲନ୍ତୁ, ତ ଖାଇଦେଇକି ଦେଖିବା କଣ ସବୁ କଣ ହେଇଛି। ଭାଇ ମେଳା ଆସିବୁ ଆଉ ମକା ଖାଇବୁନି ତ କେମିତି ହବ? ଆମେ ଆସି ମକା ପାଖରେ ପହଞ୍ଚି ଯାଇଛୁ। ତ ଏଠିକାର ମକା କେମିତି ଟେଷ୍ଟ ହେଇଛି ଦେଖିବା। ଟେଷ୍ଟ କେମିତି ହେଇଛି? ତା କେମିତି ହେଇଛି କେମିତି? ତ ଟେଷ୍ଟ ମକାର ଅଛି, କିନ୍ତୁ ବହୁତ ସିଝି ଯାଇଛି ବୋଲି ଟିକେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଜୁସ୍ ପାଖରେ। ଦେଖିପାରୁଥିବେ ଜୁସ୍ ଦୋକାନ। ଚାଲୁ ଜୁସ୍ ପିଇଦେବା ଆଉ କେମିତି କଣ ହେଇଛି ଦେଖିବା ଟେଷ୍ଟ।
ତ ଫାଇନାଲି ଆମର ମେଳା ବୁଲା ସରିଗଲା। ଏବେ ଆମେ ପହଞ୍ଚି ଯାଇଛୁ ଆସିକି ବୈତରଣୀ ରୋଡ଼ର ତ୍ରିନାଥ ହୋଟେଲରେ। ତ ଆମେ ମଗାଇ ଦେଇଛୁ ମିକ୍ସ ଭେଜ୍ ରୁଟି।
अच्छा, ठीक है, समझ गया।
ତ ଏବେ ଖାଇଦେବା। ତ ଆପଣମାନଙ୍କୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇଦେବେ।
Bye bye, tata, good bye, गया।
ତ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ନମସ୍କାର।